ଚିକିତ୍ସାରେ ବିଳମ୍ବ ହେବାରୁ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ପଞ୍ଚାୟତରେ ଥିବା ତଳମ୍ପା ଗ୍ରାମରେ ଆଜି ଦୁଃଖର ଲହରୀ ଖେଳିଯାଇଛି। ସୂଚନାନୁସାରେ, ତଳମ୍ପା ଗ୍ରାମର ବାବାଜୀ ଘୋଷ ଗତକାଲି ଘରେ ଚାଉଳ ବସ୍ତା ବାହାର କରୁଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଗ୍ରାମର କିଛି ଲୋକ ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଅନେକ ସମୟ ରହିବା ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରାତିରେ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ସେମାନେ ଅଳ୍ପ କିଛି ବାଟ ଯିବା ଭିତରେ ବାବାଜୀ ଘୋଷଙ୍କ ଜୀବନ ଚାଲିଯାଇଛି ବୋଲି ସନ୍ଦେହ ହେବାରୁ ପୁଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଫେରାଇ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲ ନେଇଯାଇଥିବା ଗ୍ରାମବାସୀମାନେ କିନ୍ତୁ ଏହି ମୃତ୍ୟୁର କାରଣ ଡାକ୍ତର ଏବଂ ନର୍ସମାନଙ୍କ ଚିକିତ୍ସା ଅବହେଳା ପାଇଁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସାପ କାମୁଡ଼ିଥିବା ହାତକୁ ସେମାନେ ଗୋଟିଏ କପଡ଼ାରେ ବାନ୍ଧିଥିଲେ, କିନ୍ତୁ ବ୍ଲଡ ରିପୋର୍ଟ ଆସିବା ଆଗରୁ ଡାକ୍ତର ଏହି କପଡ଼ା ଖୋଲିଥିଲେ ଏବଂ ଏହାର ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା କରିନଥିଲେ। ଗ୍ରାମବାସୀମାନେ ଦିଦିଙ୍କୁ ଡାକିଥିଲେ ବି ସେମାନେ ବହୁତ ବିଳମ୍ବରେ ଆସିଥିଲେ। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଉଥିବା ଚିକିତ୍ସାର ଅବହେଳା କାହାଣୀ ଏବଂ ମେଡିକାଲ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଆମେ ପୂର୍ବରୁ ଖବର ଦେଇଥିଲୁ। ଆଜି ପୁଣି ଏହାର ଆଉ ଥରେ ପୁନରାବୃତ୍ତି ହୋଇଛି। ଯଦି ଏଭଳି ଅବ୍ୟବସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୁଏ, ତାହେଲେ ଲୋକମାନେ କେମିତି ରୋଗମୁକ୍ତ ହେବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୟାକରି ପ୍ରଶାସନ ଏହାକୁ ତଦାରଖ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ମୋର ଜଣେ ପଡ଼ୋଶୀ ଭାଇ, ତାକୁ ବିଷାକ୍ତ ସାପ କାମୁଡ଼ିଲା। ତାକୁ ସଙ୍ଗେ ସଙ୍ଗେ ଲେଟ୍ ନକରି ଆମେ ସଙ୍ଗେ ସଙ୍ଗେ ତାକୁ ଭଦ୍ରକ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ନେଲୁ। ମେଡ଼ିକାଲକୁ ନେଇସାରିଲା ପରେ 5ଟା 5ରେ ଆମେ କିମ୍ବା 10ରେ କିମ୍ବା 8 ଭିତରେ ଆମେ ପହଞ୍ଚୁ। ପହଞ୍ଚିଲା ପରେ ଡକ୍ଟରଙ୍କ ଆଉ ଦିଦିଙ୍କର, ଦିଦି ଆସିକି ସଙ୍ଗେ ସଙ୍ଗେ ତାଙ୍କର ବ୍ଲଡ଼ ଟାଣି ନେଇଗଲେ। ନେଇଗଲା ପରେ ଆମେ ଦିଦିଙ୍କ ପାଖକୁ ବାର ବାର ଗଲୁ, ଟିକିଏ ଅପେକ୍ଷା କର, ଟିକିଏ ଅପେକ୍ଷା କର, ଟିକିଏ ଅପେକ୍ଷା କର କରି କରି ଆମେ ପେସେଣ୍ଟର ହାତ ବାନ୍ଧିକି ରଖିଥିଲୁ। ଯେଉଁ ଜାଗାରେ ତାଙ୍କର ସ୍ପଟ୍ ଦାଗ ଥିଲା, ସେଟାକୁ ବାନ୍ଧିକି ରଖିଥିଲୁ। ସେଇଠୁ ଡକ୍ଟର ଆଇଲେ 7ଟା 35ରେ। ଆସିଲା ପରେ ଡକ୍ଟର ଯାଇକି ଦେଖିଲେ ପେସେଣ୍ଟକୁ। ପେସେଣ୍ଟକୁ ଦେଖି ସାରିଲା ପରେ ଡକ୍ଟର କହିଲେ
ବ୍ୟୁରୋ ରିପୋର୍ଟ, BE news.